ମାଲୋ, ତୋର ତ ଇଏ ହେୟାର କ୍ଲିପ୍ଟା ବଢ଼ିଆ ଲାଗୁଛି। ନମା, ଏ ହେୟାର କ୍ଲିପ୍ଟା ମୋତେ ଦବୁ?
ନେଇଯାଉନ।
ଆଁ?
ନେଇଯାଉନ।
କ'ଣ ସାଙ୍ଗେ ସାଙ୍ଗେ ଗଲାଣି, ନେଇଯାଉନ। ଆଉ ହେ, ଆଉ ଏଇଠି ଜଣେ ମା ହେଲେ କହୁଥିଲେ ଏ ଛୁଆଟାକୁ ତାଙ୍କୁ ଦେଇଦେବା, ସିଏ ନେଇଯାଆନ୍ତୁ, ସିଏ ବଢ଼ିଆ ବହୁତ କିଛି ଶିଖେଇବେ, ଡ୍ୟାନ୍ସ ଶିଖେଇବେ, ପାଠ ପଢ଼େଇବେ। ଯିବ?
ହଁ।
ହେଇ ଆ ଗଲା ଆଉ। ଆଚ୍ଛା ହଉ, ଝିଅ ତମ ନାଁ କ'ଣ?
ଶ୍ରେୟାଂଶୀ ସାହୁ।
କ'ଣ?
ଶ୍ରେୟାଂଶୀ ସାହୁ।
ଶ୍ରେୟାଂଶୀ ସାହୁ। କୋଉଠୁ ତମ ଘର କୋଉଟା?
ବାଲେଶ୍ୱର।
ବାଲେଶ୍ୱର। ଆଉ ତମେ ବାଲେଶ୍ୱର ଏକୁଟିଆ ପଳେଇ ଆସିଲ?
ଆମ ବାପା ଆସିଛନ୍ତି ଆଉ ମୁଁ ଆସିଛି।
ତମେ ବାପା ଆସିଛନ୍ତି, ତମେ ଆସିଛ, ଆଉ ମାମା ଆସିନାହାନ୍ତି?
ନା।
ଆଉ କାହିଁକି? କାହିଁ ବାପା ମା? ଆଚ୍ଛା କ'ଣ ଆଉ ମତେ ଗୋଟେ କଥା କହ, ତମେ ବାପାଙ୍କୁ ବେଶୀ ଭଲ ପାଅ ନା ମାମାଙ୍କୁ ବେଶୀ ଭଲ ପାଅ?
ଦି ଜଣଙ୍କୁ ବହୁତ ଭଲ।
ଦି ଜଣଙ୍କୁ। ତମେ ବେଶୀ ବାଡ଼ାନ୍ତି କିଏ?
ବାପା।
ଏ ବାପା ବାଡ଼ାନ୍ତି, ବାପାଙ୍କୁ ଭଲ। ହଉ, ଆଚ୍ଛା ଝିଅ, ତମେ କୋଉ ଶ୍ରେଣୀରେ ପଢୁଛ?
ପଞ୍ଚମ।
ପଞ୍ଚମରେ ପଢୁଛ? ଆମ ହସୁରୀ ଝିଅଟିଏ। ଆଚ୍ଛା, କ'ଣ ଅନୁଭୂତି ତମେ କହିବାକୁ ଆସିଛ, କହିଲ ଟିକେ।
ମୋ ଜଗନ୍ନାଥ ମୋ ଗୋଡ଼ ଭଲ କରିଦେଇଛନ୍ତି। ମୋ ଗୋଡ଼ ଅପରେସନ୍ ହେଇଥିଲା, ଜଗନ୍ନାଥ ମୋର ଭଲ କରିଦେଇଛନ୍ତି।
ମା, ଗୋଡ଼ କାହିଁକି ଅପରେସନ ହେଲା? କ'ଣ ହେଇଗଲା, କ'ଣ ହେଲା ଏମିତି ଗୋଡ଼ ଅପରେସନ ହେବାକୁ ପଡ଼ିଲା ଝିଅ?
ଜନ୍ମରେ ମୋ ଗୋଡ଼ ଟିକେ ବଙ୍କା ଥିଲା, ସେଥିପାଇଁ ମୋର ଅପରେସନ୍ ହେଲା।
ଓ, ଜନ୍ମରୁ ଗୋଡ଼ ଟିକେ ବଙ୍କା ଥିଲା। ଥିଲା ଥିଲା, ଆଉ ଅପରେସନ କାହିଁ କରୁଥିଲ? ଥାଉ, ଓ ଛୁଟିଟେ ବୋଲି କହିଥାନ୍ତେ ନା କ'ଣ? ଆଚ୍ଛା ହଉ, କ'ଣ ହେଲା, କାଇଁ ଅପରେସନ ହେଲା, କେତେ ଦିନ କ'ଣ କେମିତି ହେଲା କହିଲ?
ଅପରେସନ୍ 2ଥର ହେଇଥିଲା, ତାପରେ ଜଗନ୍ନାଥ ମୋର ଭଲ କରିଦେଇଛନ୍ତି ଗୋଡ଼। ଆଉ ମୋତେ ପାଠ ବୁଦ୍ଧି ଜ୍ଞାନ ସବୁ ଦେଇଛନ୍ତି। ମୁଁ
କେତେ ଦିନରେ ଭଲ କଲେ ମହାପ୍ରଭୁ ଗୋଡ଼? ଅନୁମାନ କେତେ ଦିନ ଟ୍ରିଟମେଣ୍ଟ ଚାଲିଲା, ଅପରେସନ ଯୋଉ ହେଲା? ମାସେ, 2 ମାସେ, କେତେ ଦିନ ପର୍ଯ୍ୟନ୍ତ? ସେ କିଛି ତାର ଜାଣିପାରୁନି। ଗୋଡ଼ କ'ଣ ହେଇଥିଲା, କୋଉ ଗୋଡ଼ ବଙ୍କା ହେଇଥିଲା ତୋର? ଦିଟା ଦେଖ, ଆରେ ରେ ରେ ରେ, ଦିଟା ଦେଖ ଗୋଡ଼ ବଙ୍କା ହେଇଥିଲା। ହୋ, ତାହେଲେ ଅପରେସନ କରିବାଟା ନିଶ୍ଚିତ ଦରକାର ଥିଲା। ଆଉ ଏବେ ସବୁ ଠିକ ତ?
ଆଜ୍ଞା ଆଜ୍ଞା।
କେତେ ବାଟ ଦୌଡ଼ି ପାରିବ?
ଦୌଡ଼ି ପାରୁଛି।
ଦୌଡ଼ି ପାରୁଛ ଟି? ଭଲ ପାଠ ପଢୁଛ?
ଆଜ୍ଞା।
ଭଲ ପାଠ ପଢୁଛ?
ଆଜ୍ଞା।
କୋଉ ସବଜେକ୍ଟ ବେଶୀ ଭଲ ଲାଗୁଛି?
ମ୍ୟାଥ୍।
ମ୍ୟାଥ୍? ଆରେ ବା, ବଢିଆ। ବଡ଼ ହେଲେ କ'ଣ ହବ?
ଡାକ୍ତର।
ଡାକ୍ତର ହବ? ଆଉ ବଡ଼ ହେଲେ ଇଚ୍ଛା ଅଛି ତାର ଡାକ୍ତର ହବାକୁ। ହଉ, ବଡ଼ ହେଲେ ଡାକ୍ତର ହଉ। ଆଉ ଜୟ ଜଗନ୍ନାଥ ଟିଭି କେତେବେଳେ କେମିତି ଦେଖ?
ନା, ମୁଁ ଦେଖେନି।
କ'ଣ ପାଇଁ ଝିଅ, କ'ଣ କାରଣ କ'ଣ? ତମେ ସକାଳୁ ଉଠିଲା ବେଳକୁ ସବୁ ସରିଥାଏ ନା କ'ଣ?
ନା, ମୁଁ ସରିନଥାଏ। ମୁଁ ବ୍ରସ୍ ଉଠିକି ବ୍ରସ୍ କରିକି ପଢ଼େ, ସେଥିପାଇଁ ଦେଖିପାରେ।
ଉଠିକି ବ୍ରସ୍ କଲେ ଜଗନ୍ନାଥ ଟିଭି ଜଗନ୍ନାଥଙ୍କୁ ଦେଖିପାରନି ନା? ମତେ କାହିଁ ଟିକେ କ'ଣ ଅବାଗିଆ ଲାଗୁଛି। ତା ମାନେ ଇଏ ମତେ ଲାଗୁଛି ଦିନ 10ଟା ବେଳକୁ ବୋଧେ ଯୋଉ। ଆଚ୍ଛା, ସ୍କୁଲ କେତେବେଳେ ଯାଅ?
9:45ରେ।
9:45। ସକାଳୁ କେତେବେଳେ ଶଯ୍ୟା ତ୍ୟାଗ କର, ଉଠ କେତେବେଳେ?
5ଟା।
ସବୁଦିନ 5ଟାରେ? ମତେ କାହିଁ ପାଣି ମିଶେଇଲା ଭଳିଆ ଲାଗୁଛି ଟିକେ। ହଁ, ଉଠୁଥିବ ପିଲା ଲୋକ। କେତେ 9:45ରେ ସ୍କୁଲ ମାନେ ତମେ 5ଟାରେ ଉଠି କ'ଣ କର?
5ଟାରେ ଉଠି ବ୍ରସ୍ କରିକି ପଢ଼େ, ତାପରେ ଯେଉଁ 8:30 ବେଳେ ଟ୍ୟୁସନ୍ ଯାଏ, ଟ୍ୟୁସନ୍ରୁ ଆସିକି ଭାଇ ସହ ଯାଏ ସ୍କୁଲକୁ।
8:30ରେ ଟ୍ୟୁସନ୍ ଯାଏ। ଆଉ ସେ ତା ଭୁଲ କ'ଣ କହୁଛି? ମୁଁ ଖାଲି ଆଡ଼ୁ ସାଡ଼ୁ ଗୋଟେ ବାଉଳା ଚାଉଳା କରି ତାକୁ ଆଡ଼ୁ ସାଡ଼ୁ କରୁଛି। ନାଇଁ, ଭଲ ପିଲାଟା। ଆଚ୍ଛା ହଉ, ମନ ଦେଇ ପାଠ ପଢ଼, ଯେତେବେଳେ ଟିକେ ସମୟ ହେବ ଜୟ ଜଗନ୍ନାଥ ଟିକେ ତାଙ୍କ ଚକା ଆଖିରେ ଟିକେ ନଜର ପକେଇଦେବ, ହେଲା? ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ତମକୁ ଗୋଟେ ପଞ୍ଜିକା ଆଉ ତମକୁ ଗୋଟେ ପେନ୍, ମନ ଦେଇ ପାଠ ପଢ଼ିବ। ଆଉ ଖାଲିଟାରେ କାହିଁ ଯିବ ପିଲା ଲୋକ। ତମକୁ ଦୁଇଟା ଚକୋଲେଟ୍ ହେଲା, ନିଅ। ଦେଖି ଧର, ଯା।